ଲୋ ମା, ହିନ୍ଦୀରେ ପଠାଉଛି।
ଯୋ ପ୍ରାର୍ଥନା କରି ପାଠ ପଢିବ। ଏଇ ଲିଟି, ଶୁଣୁନି, କଣ ପ୍ରାର୍ଥନା ଶିଖିଛୁ କଣ? ଏହା ଆନନ୍ଦମୟ ଶିଖିଛୁ? ହଁ, ଆହେ ଦୟାମୟ ବିଶ୍ୱ ବିହାରୀ ଗାନି।
ଆହେ ଦୟାମୟ ବିଶ୍ୱ ବିହାରୀ ହେନ ଦୟାମୟ।
ନା, ସେ ଭୁଲି ଯାଇଛି, ସ୍କୁଲ ବନ୍ଦ ଅଛି, ଭୁଲି ଯାଇଛି।
ମାନେ କି ପାଠ, ସ୍କୁଲ ବନ୍ଦ, ମାନେ ପ୍ରାର୍ଥନା ଭୁଲିଲେ ମାନେ।
ଡେଲି ପ୍ରାର୍ଥନା କରନ୍ତି ନା, ସେ ଖେଳରେ ମାତି ଯାଇଛି, ମାନେ ଭୁଲି ଥରେ ଦିଥର ପଢିଦେଲେ ପୁଣି
ଏ ଖୁସି ମା, ଶୁଣନି ଏଠି।
ତ ତମ ସ୍କୁଲରେ କଣ ପ୍ରାର୍ଥନା?
ତମ ସ୍କୁଲର କଣ ପ୍ରାର୍ଥନା ହଉଛି?
ଜନଗଣ।
କହିଲେ ତମେ ବୁଝିପାରିବନି।
ହଁ, ଜନଗଣ, ଆଉ କଣ?
କଣ ପ୍ରାର୍ଥନା ହଉଛି ସ୍କୁଲରେ?
ଜନଗଣ।
ଆଉ କଣ ହୁଏ? ଆଉ କଣ ହୁଏ ସେଇଟା ପ୍ରାର୍ଥନାଟା କହ।
ଚୁପଚାପ ଠିଆ ହେଇପାରୁନୁ।
ଇଂଲିଶର?
ଇଂଲିଶ में कौन सी कौन?
ହଁ, ଇଣ୍ଡିଆ।
इंग्लिश में कौन सी?
ନା, ତମ ଦି ଜଣ ଭିତରେ ଯିଏ ବର୍ତ୍ତମାନ ପ୍ରାର୍ଥନା ଗାଇବ ଭଲସେ, ଭୁଲ କରିବନି, ବର୍ତ୍ତମାନ ନେଇକି ଯିବି ବୁଲେଇକି ଆଣିବି ମାର୍କେଟ। ଗାଅ।
ଭଦ୍ରକ।
ହଁ, ଭଦ୍ରକ।
ଚାଉମିନ ଖୁଆଇ ନା ଚିକେନ ପକୋଡ଼ା, ଚିକେନ।
ହଁ, କର।
ପିଜ୍ଜା ଖୁଆଇ।
ହଁ, ପିଜା ଖୋଇମି, ହଁ।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
ବାह ବାହ ବାହ! ତାନେ ଦି ଜଣକୁ ଦି ଜଣ କେହି ଯାଇପାରିବେନି ଆଉ ଆଜି ଭଦ୍ରକ। ତାହେଲେ ଦି ଜଣ ତ କରିଦେଲ, ଆଉ କଣ? ଜଣେ ଯଦି ହେଇଥାନ୍ତା ନେଇକି ଯାଇଥାନ୍ତେ। ମାନେ ଏଇଖିଣା ମନା କରୁଥିଲେ ଦି ଜଣ ମାନେ।
କହିଲା, ମୁଁ ଶିଖିନାହିଁ।
ହଁ।
ଆମେ ଶିଖିନାହୁଁ। ଇଏ ଯେମିତି ଗାଇଲା, ସିଏ ସେଇଠୁ ଗାଇଲା। ଏବେ ତାଙ୍କର ଯୋଉ ଇଏ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ତାଙ୍କ ସ୍କୁଲରେ, ସେ ଜାଣିଛି ପୁରା କହିବ।
ହଁ, ଇଂଲିଶରେ ଯୋଉ ଖୁସି ମା।
ଇଂଲିଶରେ ଯୋଉ ପ୍ରାର୍ଥନା। ସେଇଟା ଯଦି
ଏ ଖୁସି ମା, ଇଂଲିଶର ଯଦି ପ୍ରାର୍ଥନା, ହଁ, ମୋ କଥା ଶୁଣ, ଇଂଲିଶର ଯଦି ପ୍ରାର୍ଥନାଟା କହିଦବ, ଏବେ ନେଇକି ଯିମି ଭଦ୍ରକ।
ବୁଝିଦେଲ।
ହୁଁ, ଇଂଲିଶର ହାତ ମାରି ମାରି ତାକୁ ତ ପୁରା। ହଁ, ଇଂଲିଶର ଯୋଉ ପ୍ରାର୍ଥନା ଯୋଉ
କହନ୍ତି ସ୍କୁଲର ଯୋଉ ପ୍ରାର୍ଥନାଟା।
इंग्लिश में कौन सी?
ହଁ।
ହଁ।
ସେଟା ଯଦି କହିଦବ ତାହେଲେ।
ଲିଟି, ତୁ ଆ ଏଠି, ସେ କହିଦବ। ହଁ, ସେ ଯଦି ସେଇଟା ନ କହିପାରିବ ତାହେଲେ ଜୀବନ
India is my country and all India are my brother and sister. I love my country and am proud of out. India is my country and all India are my brother and sister. I love my country and am proud of it. I shall always and proud to be India of it. I saw my parents and teacher and all in respect and because to my country and play also in India, the country. Last में अपने
ଜଲ୍ଦି ଜଲ୍ଦି କହିଦେ, ତୁ ଆରାମସେ କହୁନୁ।
ମୋ ପାଟି ସେମିତି।
ନା, ତ ତାରଟା ପାର୍କିଂ ଅଛି।
ଜଲ୍ଦି ଜଲ୍ଦି।
ମୋ ପାଟିଟା।
ଏ ରାମଦେବ ଆ।
ପ୍ରାର୍ଥନା।
ରାମଦେବ କହିବା ଏ ଆନନ୍ଦମୟ କୋଟି ଭୁବନ ବାଳକ।
ତାଙ୍କ ସ୍କୁଲଟା କୁହନ୍ତୁ।
ହଉ, ହଁ।
ଅଖିଳ ବ୍ରହ୍ମାଣ୍ଡପତି ନା?
ହଁ।
ଅଖିଳ ବ୍ରହ୍ମାଣ୍ଡପତି ତ।
ଠିଆ ହ, ଠିଆ ହେଇକ।
ହୁଁ, କୁହନ୍ତୁ ଦେଖିଆ।
ଅଖିଳ ବ୍ରହ୍ମାଣ୍ଡପତି ତ।
ହଉ ଦେଖିଆ, ମୁଁ ତ ଜାଣିନି, କହ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର, ହେ ଆନନ୍ଦମୟ କୋଟି ଭୁବନ ବାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ।
ଲ ପ୍ରାର୍ଥନା ଗାଉଛି।
ଭଗବାନ।
ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପ୍ରାଣ ମୋର ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ତ ଗୁଣ୍ଡି ଫୁଣ୍ଡି ଖାଇଥିଲୁ ମାନେ ଗୁଣ୍ଡି ନା ଖଇନି ଫଇନି ବାଟ ରଖିକି ମାନେ କ୍ଲିୟର ନାହିଁ। ତୁ ଅଧେ ଆନି ମାମୁନି ଆନି, ତୁ କହିଦେନି। ପ୍ରାର୍ଥନା ଗାନି। ଏ ଆନନ୍ଦମୟ କୁଟି ଗ।
ଆମର ସ୍କୁଲ ଗାଇଛି ମୋ ମନେ ନାହିଁ।
ଗା।
ପାଠ ଯେତେବେଳେ ପାଇଥିଲେ ଗାଇବୁ।
ଲକ୍ଷ୍ମୀ ପୁରାଣ ଟା ଗା।
ସୁଦ୍ଧ ଜଗତର ମନ୍ଦିର।
ହଁ।
ହଉ।
ମାନେ ଆସୁନୁ, ଗାଇଦେ ତୁ ଇଂଲିଶରେ ଯୋଉ ପ୍ରାର୍ଥନାଟା ଗାଉ। ଆଚ୍ଛା, କହିଦେ ଜନଗଣ ମନ ଅଧି ଦେଖିବା ମାମୁନି ଗାଇବ। କହିବୁ ଜନଗଣ ମନ ଅଧି। ଏ ଛୁଆ ଭୁଲି ଯେମିତି ଗାଇଦେ, କହିଦେ। ତୁ ଗାଉନୁ, ସେ ଛୁଆ ଆରେ ଛୁଆ ଭୁଲ ଗାଉଛନ୍ତି, ତାଙ୍କ ହାତ ଟିକେ କହିଦେ। ହଁ, ଏ ଆସ।
ଅଗଷ୍ଟ 15 ଜାନୁଆରୀ 24ରେ ଗାଇଦେ।
ତମେ ଦି ଜଣ ଆସ ସାଙ୍ଗରେ। ଏଇ ଖୁସି ମା ସାଙ୍ଗରେ। ଆରେ ସେ ଭୁଲ ଗାଉଛନ୍ତି, ତୁ ଟିକେ ଗାଇଦେ, ତୁ ଗାଇଦେ।
ଗା, ଗୋଟେ ଭୁଲ ହବ ମୁଁ କହିବି।
ହଁ, ଗାଅ। ନା ନା।
ଛିଡା ହୋ, ଛିଡା ହୋ।
ତୁ ତାଙ୍କ ସାଙ୍ଗରେ ଗାଇବୁ।
ଅତି ଅଧିକା।
ବଢିଆ ବଢିଆ ବଢିଆ।
ସ୍କୁଲରେ ପାଠ ପଢିଲା ବେଳେ କଣ ଦଶମ ଶ୍ରେଣୀ ଛୁଆ ଅଲଗା ଗାଆନ୍ତି, ପୁଣି ପ୍ରଥମ ଅଲଗା ଗାଆନ୍ତି?
କାଇଁ?
ଆଉ ପୁଣି ବାସ୍।
ସବୁ ସାଙ୍ଗରେ ଗାଆନ୍ତି। ଆଚ୍ଛା, ଭୁଲ କହିଲେ ମୁଁ କହିଦେବି। ଛିଡା ଗାଇବ।
ହୁଁ, ଠିଆ ହଉ, ଠିଆ ହଉ, ଠିଆ ହଉନୁ।
ଝୁଡ ପ୍ରାର୍ଥନା କରିବୁ ତୁ ଆଜି। ଉନ୍ନତି ମନେ ମନେ କହୁଛୁ।
ମାମା ଦିଦି, ବାବା, ମାମା ଦିଦି ଗାଧ।
ମାମୁନି ପା ଇଂଲିଶର ଗାଏ ନା କଣ ଯୋଉ ଇଏଟା ଇଂଲିଶର ଗାଇଦେ।
ହଁ, ସିଏ ଗଲା।
କିଏ କହିଲା?
ସେଇ ଯୋଉ ଧନ।
ଏଇ।
ସେଇଟା ଇଂଲିଶରେ କହିଲା ଖୁସିମା।
ଆମ ଛାତ୍ର ପ୍ରତିଜ୍ଞାଟା ହଉଛି ମାମୁନି କହିବ, କହ।
ମାନେ କଣ ତୋର ଯାତ୍ରା ପାଟରୁ ବାହାରିବ।
କଣ କହିଲା?
କଣ ପୁରେଇ ଦେଲୁ ଲୋ?
ହଁ, କହ। ଭାରତ ମୋର ଦେଶ।
କହୁନୁ।
କହ, ତୁ କହ, ତୁ କହିସାର ମୁଁ କହିବି।
ତୁ ପୁଅ ପିଲା ଛାତ୍ର ପ୍ରତିଜ୍ଞା ପୁଅ ପିଲା ପକାନ୍ତି ଆମ ସ୍କୁଲରେ, ତୁ ପକାନି ଦେଖିଆ, ପକା।
Ladies first.
ବଡ ବଡ କଥା।
Ladies first.
ତା ଛଡା କିଛି ନାହିଁ। ପକା, ଛାତ୍ର ପ୍ରତିଜ୍ଞା ପକା, ପକା, ଯଦି ଭୁଲ ହବ କହିବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଗୋଟେ ଏମିତି ପିଲା, ସବୁବେଳେ ତାକୁ ଯାହା ବି ଡାକିବୁ ଗୋଟେ କହିବା ପାଇଁ, ସେ ତମକୁ ଏମିତି ପେଲିବ ଯେ ଏଣେ ତେଣେ କରିକି ସେ ନିଜେ ଖସିକି ଯିବା ପାଇଁ ଚେଷ୍ଟା କରିବ।
ହଉ, ତୁ ତାହେଲେ ପକା, ହଉ ତୁ ତାହେଲେ କହ।
ତୁ ଛାତ୍ର ପ୍ରତିଜ୍ଞା ତତେ ସବୁ ବୁଲେଇ ବାଲେଇ ଛାତ୍ର ପ୍ରତିଜ୍ଞା ମାନେ କୁହାଗଲା, ତୁ ସେତିକି ବି କହିପାରିଲୁନି। ସେତିକି ବି ମାନେ କହିପାରିଲୁନି। ଗୋଟେ ପିଲା ପାଠ ପଢିକି ତୁ ଛାତ୍ର ପ୍ରତିଜ୍ଞାଟା କହିପାରିବୁନି?
ନା, କହିପାରିବିନି, ଯା, ଅତି ଅଧିକା।
ଆଁ? ହଁ। ମାମୁନି।
ଅତି ଅଧିକା କଥା କହୁ। ତୁ ପକଉନୁ, ତୁ ପକା, ହଉ ତୁ ପକା।
ମୋର ଭୁଲିଗଲିଣି ଏତେ ଦିନ।
ପକା।
ବାବାର ବାହାଘର ସରିଯାଇଛି, ସିଏ କଣ ପାଠ ପଢିଗଲା।
ବାସ୍,
ୟାର ବାହାଘର ସରିନି, ସିଏ ତମେ ଏବେ କଲେଜ ଟିଉସନ ଯାଉଛ ତମେ।
କହ। କହ, ଯୋଉଠି ଭୁଲି ଯାଇଥିବୁ ମୁଁ ତାହେଲେ କଟିଟ୍ କରିଦେଇକି ଆଉ ଥରେ କହିମି, କହ।
ହଉ ତୁ କହ, ତୁ କହ, ଆମେ
ସମସ୍ତେ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଦେଖୁଛନ୍ତି, ମାମୁନି ଯଦି ଭୁଲ କଲେ ମୁଁ କାଟି ଦେଇକି ଆଉ ଥରେ ସତ ଯୋଉଟା ମାନେ ଠିକ ହବ ମୁଁ ପକେଇବି। କହ।
କଥା କହିଲେ ଖାଲି ଡାକି।
ଆଉ ତାହେଲେ ଯଦି ଠିକ, ତାହେଲେ ତୁ କହିକି ଦେଖା।
ହଉ ତୁ କହ।
ହଁ, କରିକି ଦେଖା।
ତୁ କହ।
ଯଦି ତୁ ଠିକ, ତାହେଲେ ଯଦି କଟିଟ୍ ତୁ ଚାହୁଁନୁ, ତାହେଲେ ତୁ ଗୋଟିଏ ଇଏରେ ନା।
ତୁ କହ, ତୁ କହ, ତୁ କଣ ପାଳି ଦଉଛୁ? ତୁ କହ, ତୁ କହୁନୁ।
ନା।
ଅତି ଅଧିକା କଥା।
ଭାରତ ମୋର ଦେଶ, ସବୁ ଭାରତୀୟ ମୋର ଭାଇ ଭଉଣୀ।
ଛିଡା।
ଆଉ କହ।
ଛିଡା ହଉନୁ।
ତୁ କହ, ମୁଁ ତ ଜାଣିଛି, ତୁ କହୁନୁ।
ତୁ କହୁନୁ। ହଉ ତୁ ତ କହୁନୁ।
ତୁ କହିକି ଦେଖା।
ହଉ ତୁ କହ, ହଉ ତୁ କହ, ଦେଖିଆ, କହ କହ।
ପଢା ଛାଡ଼ିଲିଣି କେବେଠୁ।
ଭାଉଜ କହିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପିଲା ପ୍ରାର୍ଥନା ଏଇ, ପ୍ରାର୍ଥନା କହିପାରିବନି, ରାମଦେବ କହିପାରିବୁ ନା?
ଭାରତ ମୋ ଦେଶ, ସବୁ ଭାରତବାସୀ ମୋର ଭାଇ ଭଉଣୀ, ମୁଁ ମୋ ଦେଶକୁ ଭଲ ପାଏ।
ହଁ।
ଏବଂ ଏହା ସମୃଦ୍ଧି ବହୁ ପରମ୍ପରା ପାଇଁ ମୁଁ ନିଜକୁ ଗର୍ବ କରେ।
ଗର୍ବ କରେ। ମୁଁ ନିଜକୁ ନିଜ ଦେଶ ପାଇଁ ଯୋଗ୍ୟ କରିବି। ମୋର ମାତା ପିତା, ଶିକ୍ଷକ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୁଁ ବିନମ୍ର ବ୍ୟବହାର କରିବି।
ସେଟା କେମିତି କୁହନ୍ତି? ବାସ୍, ସେମିତି କୁହ, ପ୍ରାର୍ଥନାକୁ ଯେମିତି କୁହନ୍ତି।
ଏମିତି ଠିଆ ହେଇକି।
କାଇଁ ହଁ କହିଲାନି?
ମାମୁନି ଶିଖିକି କହିବ ତା କତିରୁ, କହ।
ଭାରତ ମୋର ଦେଶ, ସବୁ ଭାରତବାସୀ ମୋର ଭାଇ ଭଉଣୀ। ମୁଁ ମୋ ନିଜ ଦେଶକୁ ଭଲ ପାଏ। ଏହାର ସମୃଦ୍ଧି ଓ ପବିତ୍ର ପରମ୍ପରା ପାଇଁ ଗର୍ବ କରେ। ମୁଁ ନିଜକୁ ନିଜ ଦେଶ ପାଇଁ ଯୋଗ୍ୟ କରିବି। ମୋର ମାତା ପିତା ଓ ଶିକ୍ଷକ, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୁଁ ବିନମ୍ର ବ୍ୟବହାର କରିବି। ମୁଁ ପ୍ରତିଜ୍ଞା କରୁଛି, ମୋର ଦେଶ ଓ ଦେଶବାସୀଙ୍କ ପ୍ରତି ଅନୁଗତ ରହିବି ଏବଂ ଏମାନଙ୍କ ସୁଖ ସମୃଦ୍ଧିରେ ମୋର ସୁଖ ରହିଥାଏ।
କହ, ଶିଖିଲି ନା? କହ, ତୁ କହୁନୁ।
ତୁ କହୁନୁ।
ତୁ କହୁନୁ।
ତୁ କହିସାର।
ତୁ କହିସାର, ମୁଁ କହିସାରିଲି। ଅମର ଆଉ ମନ ନାହିଁ, ତୁ କହିସାର।
ଶୁଣ ଏଇଠି। ଚାଲ। ଏଇ ପିଠା ଖାଇଲେନି ଏଠି, ଚା ପିଠା।
ନେଇକି ଯିବ ତ?
ହୁଁ, ଆସ, ପ୍ରାର୍ଥନା କରିଦିଅ। ଅଧର କଣ ପଳେଇ ଆଇଲ? ଆଜି ପାଠ ପଢା ନାହିଁ, ଖାଲି ପ୍ରାର୍ଥନା।
ପ୍ରାର୍ଥନା ଯିବ ତୁ।
ମାମୁନି କହୁଛି ମୁଁ କହିପାରିବିନି ଛାତ୍ର ପ୍ରତିଜ୍ଞା, ତୁ ମତେ ଜନଗଣ ମନ ଅଧିକ ମୁଁ କହିଦେବି।
ଅଧିକା କଥା।
ବାବା, ବାବା।
କଣ କରିମି ତମେ? ଆଁ?
କିନ୍ତୁ ଆମେ ପ୍ରାର୍ଥନା କହିଦେବୁ।
ହଉ ମାମୁନି, ତତେ ଗୋଟେ ଦାୟିତ୍ୱ ଦେମି, ତୁ ତାହେଲେ ପେପରଟା ପଢିଦବୁ। ଆଁ? ହୁଁ।
ଇଏ ପ୍ରାର୍ଥନା ସଭା ଚାଲିଛି ଆଜି।
ଆ ପେପର ପଢିବ, ପ୍ରାର୍ଥନା ସରିଲା, ପେପର ପଢିବ। ତୁ ପଢି ପାଇଲୁନି? ଛାତ୍ର ପ୍ରତିଜ୍ଞା କହିପାରିଲୁନି, ଜନଗଣ ମଧ୍ୟ କହିପାରିଲୁନି। ରୂପା, ତମେ ପଳେଇ ଆଇଲେ ଡରିକି, ତମେ ଖାଲି ଘାଙ୍ଗୁଡି ଚାଖୁଣ୍ଟି ଆସ ନା କଣ? ଇଏ ସତର ପ୍ରାର୍ଥନା କରେନି ରୂପା, ଖାଲି ଘାଙ୍ଗୁଡି ଚାଖୁଣ୍ଟିଆ ବେଳକୁ ଯିବ, ଲେଟରେ ଆସିକି ପହଞ୍ଚିବ ସ୍କୁଲର। ଆଉ
ଆମେ ଯାଇ ସ୍କୁଲରେ ପହଞ୍ଚିମୁ, ଯୋଉଦିନ ମୁଁ ପହଞ୍ଚି ଯାଇଥିବି, ରୁନା ପହଞ୍ଚି ଯାଇଥିବ, ସେଦିନ ରୁନାର ମୋର ଡାକିଦେବେ ପ୍ରାର୍ଥନା କରିବା ପାଇଁ।
ହଁ ନା ଲୋ? ସତ ସତ।
ସତ କହିକି ଏଠି କ୍ୟାମେରା।
ଭାଉଜ ତୋର ପ୍ରାର୍ଥନା କର ସାଙ୍ଗର। ହଁ।
ରୁନା ବି କୁଆଡେ ଯାଉଛୁ ରା? ତୁ ରା।
ହଉ, ଯଦି ଭାଉଜର ତୋର ପ୍ରାର୍ଥନା କର, ତାହେଲେ ଆଜି କରିକି ଦେଖ।
କଣ କରିବି?
ଗାଅ ପ୍ରାର୍ଥନା।
କୋଉ ପ୍ରାର୍ଥନା?
ଆମର ଯୋଉ ଟାଇମ ଚାଲିଥିଲା ସେଇ
ହଉ, କୋଉଟା କୋଉଟାରେ ତମେ ଏଗ୍ରି ହବ, ଆସ। ଆଁ, କୋଉଟା? ଆଁ, କୋଉଟା?
ଭୁଲିଗଲି ନା, ମନେ ଅଛି।
ଆୟ ଦୟାମୟ ବିଶ୍ୱ ବିହାରୀ।
ମତେ ଖଣ୍ଡେ
ଛୁଆ ପ୍ରାର୍ଥନା କରିବନି ବୋଲି କାହା ସମସ୍ତ କରିବି। ଏଇ ପ୍ରାର୍ଥନା ସଭାରୁ ପଳେଇବା, ସାର୍ କହି ଆଉ ଗୋଟେ ଛୁଆ ଡାକି ଦିଅ ଯେ। ଏତେ ମାମୁନି ସ୍କୁଲ ବି ଯାଏ, ଏଠି ସେଇଆ ନେଲ। ହୁଁ, ଆଉ ହଁ, କହ, ସ୍କୁଲର ଗୋଟେ ଛୁଆ ଯାହା, ଏଠି ବି ସେଇଆ।
ପିଠା ନାଗିଗଲା।
ଦାଦା ବର୍ତ୍ତମାନ ନେଇକି ଆସିଲେ ମାଲପା ମିଠା। ଦାଦା, କିଏ ଆଣିଥିଲେ? ହୁଁ, ମାମୁଁ।
କଣ ଲଗେଇ ଖାଇବ ତା ଦେହରୁ?
କଣ କହିଲା? ଏଇ ବଗା କଥାଟା କିଏ କୁହେ? ଆଁ, ମୋ ବୋଉକୁ ବା ଯଦି କହିମି ପ୍ରାର୍ଥନା କରିଦବ ସେ ଏବେ। ମାକୁ ବି କହିନେ ମା ପ୍ରାର୍ଥନା ଗାଇଦବ। ହଁ, କଣ?
ମୁଁ କଣ ମନା କଲି?
ମାମୁନି, ହଁ, ପେପରଟା ପଢିଦବ।
କଥା କହୁଛୁ, ଚାଲ।
ହଁ।
ଚାଲ।
ମାମୁନି, ଆ କୁଆଡ଼େ ଗଲା ମାମୁନି? ଏଇ ଆ, ପେପର ପଡ଼ିବ। ହୁଁ, ଆଜିକା ପେପର ହଉ, କାଲିକା ପେପର ହଉ। ହୁଁ।
ଲୋ ମା, ହିନ୍ଦୀରେ ପଠାଉଛି।
ପଢ।
ମୋ ରଖିଦେ ବହି ମଡେଲ।
କାଇଁ, ତୁ କଣ ସାଂସ୍କ୍ରିଟ ନେଇଛୁ କି? ହୁଁ। ତାମିଲ।
ଏଟା ହିନ୍ଦୀ ନୁହଁ।
ମୁଁ ଫାଷ୍ଟ ଦେଖିଦେନି, ମୁଁ ଦେଖିଦେଲି।
ଏଟା ହିନ୍ଦୀ ନୁହଁ।
ପଢ ପଢ।
ମୁଁ ଗୋଟେ ତାମିଲ ମିଲେଇକି ଆଇଛି। ଏ ଇଏ କଣ?
ହଉ, କାଲି ପେପର ନେଇକି ଆସିମି, ପଢିବୁ। ତ ଫ୍ରେଣ୍ଡସ୍, ଏତେ ଜୋରରେ ବର୍ତ୍ତମାନ ଗରମ ହଉଛି। ଦେଖନ୍ତୁ, ମିସ୍ତ୍ରୀ ବର୍ତ୍ତମାନ ଏଇଟା ପୁରା ମାନେ ଯୋଉ ଆମର ଗ୍ରେଡିଂ ପଡିଥିଲା, ବର୍ତ୍ତମାନ ଇଟା ଯୋଡ଼େଇ ଚାଲିଛି। ମାନେ ଏତେ ଜୋର ଗରମ। ତ ମୁଁ ଭାବୁଛି ମିସ୍ତ୍ରୀଙ୍କ ସହିତ 4 ଦିନ କାମ କରିବି। ମିସ୍ତ୍ରୀ କହୁଛନ୍ତି ପତଳା ହେଇଯିବି। 4 ଦିନ में पतला हो जाऊंगा। ମାଉସୀ କହୁଛନ୍ତି, ତମେ 4 ଦିନ କାମ କରେ, ଆମେ କଣ କରିବୁ? ତ ବର୍ତ୍ତମାନ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ହବ ଏଇଟା ଟୋଟାଲ। ତ ସେଇଟା ହବ କିଚେନ୍, ଛୋଟ କିଚେନ୍ଟେ। ଯିଏ ଏଇଟାରେ ଆମର ରହିବେ, ସେ ରୋଷେଇ କରିକି ଖାଇପାରିବେ। ତ ସେଇଟା ହେଉଛି ଆମର କିଚେନ୍ଟା ହବ, ଏଇଟା ରୁମ୍, ଆଉ ସେଇଟା ହେଉଛି ଗୋଟେ ବଙ୍ଗଳା ଟାଇପ୍ର ହବ ଆଉ ବସା ବସି କରିବା ପାଇଁ ଆଉ। ତ ଫ୍ରେଣ୍ଡସ୍, ମୁଁ ଥଣ୍ଡା ନେଇକି ଆସିଥିଲି, ବର୍ତ୍ତମାନ ଆମେ ଥଣ୍ଡା ପିଇ ସାରିଲୁଣି, ବଟ୍ ଏତେ ଜୋରରେ ଗରମ ହେଲା ଯେ ତ ନନାଙ୍କୁ କହିଲି, ବର୍ତ୍ତମାନ ଦହି ପୁଣି ନେଇକି ଆସିଲେ। ନନା, ଦହି ଆଣିଛ ତ? ଆଁ, ଚିଲ୍ଡ କାମ ଦବ ତ ଘୋଳ ଦହି?
କାମ ମାନେ?
ଆକ୍ଚୁଆଲି ମୁଁ ମିସ୍ତ୍ରୀଙ୍କ ପାଇଁ ସବୁବେଳେ ଘୋଳ ଦହି କୁଏ ଆଣିବା ପାଇଁ, ଘୋଳ ଦହି, ଲେମ୍ବୁ ପାଣି, କିନ୍ତୁ ସେମାନଙ୍କର ଯାହା ଦେଲେ କୋଲ୍ଡ ଡ୍ରିଙ୍କସଟା ପସନ୍ଦ। କିନ୍ତୁ ଯେହେତୁ ମୁଁ ଆଜି ଥିଲି, କୋଲ୍ଡ ଡ୍ରିଙ୍କସ୍ ଆମେ ପିଇ ସାରିଲୁଣି। ତ ମୁଁ ତଥାପି ଏତେ ଜୋର ଗରମ, କହିଲି ଘୋଳ ଦହି ନେଇକି ଆସିବା ପାଇଁ। ମଉସା, ନିଅ ନିଅ। दही नहीं पीते हो? नहीं पियेंगे? ତ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ। ତ ମଉସାଙ୍କୁ କହିଲେ, ମଉସା ମନା କଲେ। କୋଲ୍ଡ ଡ୍ରିଙ୍କସ୍ ପିଏ କିନ୍ତୁ ଦହି ପିଇବେନି। ଏଇଟା ଭଲ ଜିନିଷ, କିନ୍ତୁ ପିଇବେନି। ପିଅ ନା ତମେ?
ହଁ, ঠান্ডা ଗରମ ମରିଛି।
ପିଅନି?
ଭଲ ଜିନିଷଟା ପିଅ, ଏଇଟା ଭଲ ଜିନିଷଟା, ପିଇକି ଦେଖ। ଆରେ, ତରକାରୀ ପାଇଁ ନୁହେଁ।
ଟେଷ୍ଟ କର। ଏ ଯୋଉ ଗରମକୁ ମାନେ ତୁମର ଚଳିବ ତ?
Heavy test.
যা সুন্দর লাগছে।
ଓ। ଓହୋ, ସତରେ ମାନେ
ଏଇଟା ଏପଟ ଗାଲ ନିଅ ନିଅ ଦିଅ।
ଓହୋ, କି ଶାନ୍ତିରେ!
ଜନସନ କ୍ରିମ ମାଇଲା ଭଳିଆ ତ।
ସେ ମାନେ ଏତେ ଜୋରରେ ଖରା ହଉଛି, ମାନେ ଅଂଶୁଘାତ ଧରି ନବ। मौसा, अरे पियो यार, बीड़ी पी लेते हो तुम? लो।
ওখানে ভালো শরীর হবে।
हो गया ना, मैं एक्स्ट्रा लिया, एक लिया था। हाँ, वो लिया है। ମଉସା, ଦେଖ ଏଥିରେ କଣ ପଡିଛି। କଞ୍ଚା ଲଙ୍କା, ଅଦା, ଧଣିଆ ପତ୍ର, ଜିରା ସବୁ ପଡିଛି। ସତରେ କୋଲ୍ଡ ଡ୍ରିଙ୍କସ୍ ଆମେ ପିଇଥିଲେ ଯେତିକି ଶାନ୍ତି ଲାଗିଥିଲା, ଶାନ୍ତି ଲାଗିଲା ନା ଏବେ? ଯୋଉ ଗରମଟା ଆମକୁ ଲାଗୁଥିଲା ଯେତେ ଜୋରରେ, ଏଇଟା କମିଲା ଆମକୁ ଗରମଟା।
ভালো লাগছে।
ଆଁ?
ভালো লাগছে। এটা আনিবা।
अभी आएंगे तो जब भी आएंगे, अभी दही लेके आएंगे ये। और जो लोग नहीं पीते, उन लोग के लिए टाटा लोग को ले आएंगे। कोल्ड ड्रिंक से अच्छा है वो। मुझे हांडिया पियो ना, हांडिया। हाँ?
লিয়াই যাবে না।
ହାଣ୍ଡିଆ ଯଦି ପିଅ କୁହ, ତମ ନାଇଁ ହାଣ୍ଡିଆ ନେଇ ଆସିବା।
হান্ডিয়া খেয়ে আসি।
হ্যাঁ?
না খাওয়া লয়, কিন্তু আর পারি না খেতে।
पहले खाता था, पहले खाता था ना?
একদিন খেয়াল সেই হাতে গো।
हाँ, ଗୋଟେ ଦିନ ଖାଇ ଦେଇଥିଲ। कैसा लगा? नशा हो गया क्या?
হুম।
हाँ, ଏ ମଉସା ପୁରା ନିଶା ହେଇଯାଇଥିଲା ଗୋଟେ ଦିନ ଖାଇଥିଲେ। କେତେ ନିଶା ହେଇଥିଲା?
অল্প।
ଅଳ୍ପ। और पी लेंगे एक दिन।
আর পিয়েগা নেই।
ওয়া খেয়ে কাজ করবা যে রোদ লাগবে না, কিছু বুঝতেই পারবো না।
ଏଇଖିଣା ମିସ୍ତ୍ରୀ ଯିବି, ପଖାଳ ଭାତ ଟିକେ ଆଳୁ ଦଳିକି ଖାଇବୁ।
ଦହି ପଖାଳ।
मेरा सोने का ठीक नहीं। मैं कल कितना बजे सोया रात को मालूम है? 4 बजे सोया एडिटिंग करके, 4 बजे।
ତାଙ୍କ ଶୋଇବା ବହୁତ କମ, କେହି ପାରିବେନି ତାଙ୍କ ଭଳିଆ।
सच में।
ପରିଶ୍ରମ କିନ୍ତୁ କେହି ପାରିବେନି, କରିପାରିବେନି।
दिन भर इधर उधर काम करता है ना, रात को जाके एडिटिंग करेंगे, सोएंगे। रात को 3 बजे, 4 बजे ऐसा हो जाते हैं। उठते हैं 7 बजे, फिर से काम ज्यादा सोने का।
7 বাজে।
ତ ମୁଁ ବି ଆଜି ଟିକେ ଫିଲ୍ ନଉଥିଲି ମିସ୍ତ୍ରୀଙ୍କ ପାଖରେ। ପାଖାପାଖି 2-3 ଘଣ୍ଟା ହେଲା ଆସିଲେଣି।
ଆଜି ଟାଇମଟା ଦେଲେ।
ହଁ ନା, ମିସ୍ତ୍ରୀ କହୁଛନ୍ତି ଆଜି ଟାଇମଟା ଦେଇଛ। ମାନେ ଆକ୍ଚୁଆଲି ଏ ଯୋଉ ଖରା ହଉଛି, ମୁଁ ଆସେ ଖାଲି ଥଣ୍ଡା ଫଣ୍ଡା ଦେଇ ଦେଇକି ମିସ୍ତ୍ରୀଙ୍କୁ ପଳାଏ। ତ ଆଜି ଟିକେ ବେଶୀ ସମୟ ହେଲା ରହିଲେଣି। ଏ ଯୋଉ ଖରା ମତେ ଏମିତି ଫିଲ୍ ହେଲାଣି, ପ୍ରକୃତରେ ଗୋଟେ ଆସିଲେ ହିଁ କଷ୍ଟଟା ଜଣା ପଡେ ପ୍ରକୃତରେ ମିସ୍ତ୍ରୀ କେତେ କଷ୍ଟ କରୁଛନ୍ତି ଏଇ ଯୋଉ ଖରାକୁ। ମାନେ ଏତେ କଷ୍ଟ, ମାନେ ପ୍ରବଳ କଷ୍ଟ ଆକ୍ଚୁଆଲି।
ଦେଖ।
ଓକେ, ଇଚ୍ଛା ହଉଛି ସେ ପୋଖରୀ ଭିତରେ ପଶିକି ରୁହନ୍ତି ଆଉ ବାହାରନ୍ତିନି।
ପୋଖରୀ ପାଣି ପୁରା ଗରମ ହେଇଯିବ।
ହଁ ନା?
ପାଣି ଗରମ ହେଇଥିବ।
ହଁ ନା?
ପାଣିଟା
काल का उधर नया था पोखर में तो पूरा गरम।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦହି ପିଇଲା ପରେ ଘଣ୍ଟାଟେ ବସିଲୁ। ପୁଣି ଯାଇଥିଲି ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ ଥଣ୍ଡା ପାଣି ଆଣିବା ପାଇଁ। ଦେଇଦିଅ, ମିସ୍ତ୍ରୀ ପୁରା ଖୁସି ହେଇଯିବେ କିନ୍ତୁ।
ପିଣ୍ଟୁ ଭାଇ ମନ କଥା ବୁଝିଛନ୍ତି।
ହଁ।
ମାନେ ଠିକ ଟାଇମରେ ଆଣିକି ସବୁ ଆଜି ଯୋଗେଇ ଦଉଛନ୍ତି। ଆଜି ପିଣ୍ଟୁ ଭାଇ ବହୁତ ହେଲ୍ପ।
ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ଆକ୍ଚୁଆଲି ଯୋଉଟା ଆମର ଯୋଉ ଏଠି ମଟର ଲାଗିଛି, ମାନେ ପାଣି ମଟରଟା ଖରାପ ହେଇଯାଇଛି, ତ ସେଥିପାଇଁ ପାଣିର ଟିକେ ଅସୁବିଧା। ତ ଇଏ ଯୋଉ ଗରମ ହଉଛି, ତ ମାନେ ଏଠି ଯୋଉ ପାଣି ଆଣିଥିଲେ ମିସ୍ତ୍ରୀ ପୁରା ଗରମ ହେଇଯାଇଥିଲା, ତ ସେଥିପାଇଁ ଥଣ୍ଡା ପାଣି ନେଇକି ଆସିଲି। ତ ମିସ୍ତ୍ରୀ କହୁଛନ୍ତି ଯାହା ହଉ ପିଣ୍ଟୁ ଭାଇ ମନ କଥା ବୁଝିପାରିଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଜେଜେ ଆଉ ବାପା ବର୍ତ୍ତମାନ ବସିକି ଖାଇବା ଚାଲିଛି ଆଉ ଯାତ୍ରା ଦେଖା ବି ଚାଲିଛି। ଆଉ ଏପଟେ ଦେଖନ୍ତୁ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ମୋ ସତ କଥା ଟିକେ ଖାଇତେ ଇଚ୍ଛା ନାହିଁ, ପାଣି ପିଇ ପିଇ ପେଟ ପୁରି ଯାଇଛି। ତ ଫାର୍ମ ହାଉସ୍ ଯାଇଥିଲି, ସେ ଯୋଉ ଗରମରେ ନା ସେଠି ଯୋଉ ଏତେ ସମୟ ରହିନି, ସେ ଯୋଉ ଗରମ ହଉଛି, ସେମାନେ ତ କାମ କରୁଛନ୍ତି ଆହୁରି, ମାନେ ସେମିତି ନର୍ମାଲ ବି ଠିଆ ହେଇ ହଉନି। ବାସ୍ ସେ ଯୋଉ ଖରାରେ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସ୍ପେଶାଲ ଆଇଟମ୍ ହେଇଛି। କ'ଣ ଲୋ?
ବୋଉ କହିଲା ଲୁଣ ଟିକେ ଦେ। ଏ ଲୁଣ ତାକୁ ଡବାଟା ଦେଲେ, ସିଏ ସେପଟେ ରଖିଲା, ମୁଁ ଲୁଣ ଏଇ ଡାଇରେକ୍ଟ ଲୁଣ ତ ଟିକେ ପକେଇବା ତା।
ସେଦିନଟା ମଜା କଥା ଶୁଣ। ସେଦିନ ନୁହଁ ନା ଲୋ, ଭାଇ ଆସିବନି ବୋଲି ସେଇଆ ନା? ହଁ, ଭାଇ ଆସିବନି ବୋଲି ବଡ ବୋଉ ଫୋନ କରି କହିଲା, ବଡ ବୋଉ ଏଇଠି ଶୋଇଥିଲା।
ଶୁଣୁ, ଯେତେବେଳେ ଚୁର ହାୱା ପଶିଲା ନା, ହଁ, ମୁଁ କହିଲି ପିଣ୍ଟୁ କୋଉଠି ବେ?
ଚୋର ହାୱା ପଶିଲା।
ସେଠୁ କହିଲା, ମୁଁ କହିଲି ସିନା ପଳେଇ ଆସିବ, ଏଇ ଯାଇଛି ପଳେଇ ଆସିବ ବୋଧେ। ଆଉ
ତୁ ଡାଇରେକ୍ଟ କଥା କହ, ଏତେ କଥା ଶୁଣାଇ।
ଏତେ କଥା କଣ, ମୁଁ କଣ ଖାଇ
ଭଲ କଥାରେ ଶୁଣିବ ଯା। ମୁଁ କହୁ ଶୁଣ, ବଡ ଭାଇ ଫୋନ କଲା କାହା କତିକି? ମୁଁ ବଡ ଭାଇଠୁ ଫୋନ କଲା, କହିଲା ଏବେ ପିଣ୍ଟୁ ଆସିବ ନା? ସେ କହିଲା ନା, ମୁଁ ଚୁଟି କାଟୁଛି, ମୋ ଲେଟ୍ ହବ। ସେଠୁ ବଡ କହିଲା ଚାପ ପକେଇଲେ। ବଡ ବୋଉ ଏଇଠି ଶୋଇଥିଲା, ଫୋନ କରି ଗଲା ଭାଉଜଙ୍କୁ।
ତୁ ସେ କଥା ଜାଣିନୁ। ମାମୁନି ଆଇଲା, ମୁଁ କହିଲି ଚାବି ଦେ ନା, ପିଣ୍ଟୁ ଆସିକି ପହଞ୍ଚିବ, ମୁଁ ଚାହିଁଛି। ସେଇଠୁ ଯେତେବେଳେ କହିଲେ ନା ଚୁରା ହବା, ମୁଁ ସେଇଠୁ ଏକୁ ଫୋନ କଲି, କୋଉଠି ବେ?
ଚୁରା ହାୱା।
ସେଇଠୁ କହିଲା ମୁଁ ଚୁଟି କାଟୁଛି। କହିଲା ମୁଁ ଚୁଟି କାଟୁଛି। ମୁଁ କହିଲି ତାହେଲେ ଲେଟ୍ ହବ ନା? ସେଇଠୁ କହିଲା ହଁ ଲେଟ୍ ହବ। ମୁଁ କହିଲି ମାମୁନି ତ ମନା କଲି ଚାବି ପକେଇବନି ବୋଲି, ସେ ତାର ପଳେଇଲା। ରୁନା ନମ୍ବରଟା ମୋ ମୋବାଇଲର ତାର କାହିଁ ଡିଲିଟ୍ ହେଇଯାଉଛି। ରୂପା କତିକି ଫୋନ କଲି, ରୂପା ଆସି ଟିକେ ଚାବିଟା ପକେଇଦେନି, ପିଣ୍ଟୁ ଆସିବନି, ଲେଟ୍ ହବ। ରୂପା ଉଠିକି ଆଇଲାନି, ସେ ମାମୁନି କତିକି ଫୋନ କଲି, ରୁନା କତିକି। ବୋଉ ଡାକୁଛନ୍ତି, ଚାବି ପକେଇ ଦେଇ ଆସିବ।
ରୁନା ପୁଣି ପଠେଇଲା ମତେ।
ମାମୁନି ରୁନା ଗଲେ, ସେ ବୋଉ ମନା କଲା ମାମୁନି
ବୋଉ ଲାଷ୍ଟ ଭାବିଥିବ ମୁଁ କରିଦେଇଥିଲେ ଭଲ ହେଇଥାନ୍ତା, ସେଇଆ ନା ବୋଉ?
ମୁଁ ଆଉ ଆଜି କତିରୁ ବଙ୍ଗଳାରେ ଶୋଇବି। ମାମୁନି ଆସିବ କବାଟ ଖୋଲିବି, ସିଏ ଆସିବ କବାଟ ଖୋଲିବି, ଚିତା ଆସିବ କବାଟ ଖୋଲିବି। ମୁଁ ସେ ମଶୁଟା କି ଯା ଯା ମଶା ସବୁ।
ତୁ ତାହେଲେ ବୋଉ ସୁଧ ବାଇରେ ଶୋଇପଡ।
ମୁଁ ଆଉ ତୁ ଗୋଟେ କାମ କରିବୁ, ଦେଖ, ପଛରେ ଟିକେ ଗୋଟେ ସୂତା ବାନ୍ଧି ରଖିବୁ ଟାଣି, ଯିଏ ଆସିବ ତାକୁ ଛାଡ଼ିଦବୁ, ସେ ତାର ନିଜେ ଖୋଲି ତାର।
ହଁ ଲୋ ବୋଉ, ସେଇଆ କରୁନୁ।
ମାମୁନି ଆସିନି ବୋଲି, ମାମୁନି ଆସିଥିଲା ଘର ଆଡେ, ମୁଁ ଜାଣିଛି। ଚାବି ପକେଇ ଦେଇକି ଆସିକି ଶୋଇନି। ପୁଣି ରୁନା ଆସିକି ଗଲା, ମାମୁନି ଆସିନି।
ମୁଁ କହୁଥିଲି
10:30, 11ଟା ହେଲାଣି, ମାମୁନି ଆସିନି।
ବୋଉ କହିଲେ ସେ ଖାଇକି ଆଇଲେଣି ଶୋଇ।
10:30 ଉପରେ ହେଲାଣି। ପୁଣି ଗଲି ଚାବିଟା ଖୋଲିଲି, ଖୋଲିକି ପୁଣି ସେ ତାରି ଦେହରେ ଉଳେଇ ଦେଇ ଆଇଲି। ସିଏ ଆସି ଚାବିଟା ଦେଇକି ଯାଇ ଘର ଭିତରେ ହେଇନି, ଦେଖିଲା ବେଳକୁ ପିଣ୍ଟୁ ଆଇଲା। ଦିଥର କଲ କଲି ତା କତି, କେହି ଉଠିକି ଆଇଲେ।
ମୁଁ ଖାଉଥିଲି।
ମୋବାଇଲ ସାଇଲେଣ୍ଟ ବଜେ ଖାଉଥିଲା।
ଦେଖୁଛୁ ନା, ଦିଥର ଫୋନ କଲି ତା କତିକି, ଦେଖିଲା ବେଳକୁ କେହି ଆଇଲେ, ଉଠି ପଡ଼ିଗଲି।
ମୁଁ ଖାଉଥିଲା ଭାଇ ହେଲା।
ସିଏ ଭାବୁଥିବ କଣ କଲି, ବୋଉ ମୋ ଗାଡି ଶୁଣିକି ତା ନିଦ ଭାଙ୍ଗୁନି। ମୁଁ କହୁଛି ରୁନାକୁ ଫୋନ କରିଛି, ସିଏ ଆସିକି ଚାବି ଖୋଲିବ।
ଆମ ଘରେ ସବୁ କୁଡିଆ।
ହଁ ନା?
ସବୁ କୁଡିଆ।
ଯା ମତେ ଛାଡି ଦେଇକି।
ଚାବି ବେଶୀ ମୁଁ ଖୋଲୁଛି।
ରୁନା ବେଶୀ ଖୋଲୁଛି ସବୁ।
ହଁ, ମୁଁ ବି ଖୋଲେଛି।
ଭାଇ ତ ଯାଇ ତ ଗୋଟେ ଦିନ ଘରକୁ ଆସି ମତେ ଫୋନ କରିଦବ। ଭାଇ ଯଦି ଫୋନ କରେ ଉଠିବ କାହିଁ? ସେ ଦେହ ଭଲ ଥିବନି, ଶୋଇଥିବ।
ହଁ, ବାସ୍।
ମତେ ଫୋନ କରିଦବ।
ମୁଁ କହିଲି ସେ ମୁଣ୍ଡରେ ଉଠିକି ଆସିବା ଅପେକ୍ଷା ରୁନା
ସେ ମୁଣ୍ଡ କେତେ
ବାବା ସେ ମୁଣ୍ଡରେ ଉଠିକି ଆସିବେ ତା ଅପେକ୍ଷା।
ନେଇଯାଅ ଭାତ ଦେମି ନା।
କଣ ମା, କଣ?
ନା, ସତ କଥା ହଉଛି, ଭାଉଜ ସବୁବେଳେ ଖରାପ। ଭାଇ କହିଲେ ସେ ଉଠିକି ଆସିବ କି ନ ଆସିବ, ପୁଣି ଫୋନ କରିବ ବଡ ଭଳିଆ। ତା ଅପେକ୍ଷା ଡାଇରେକ୍ଟ ବେଶୀ ଫୋନ କରିବ।
ଦିଅଲ ଜଳି ପୋଡ଼ି ଯାଉଛି।
ତୁ କାହିଁକି, ତୋତେ କିଏ କହିଥିଲା ଏଇଠି ସାର୍ଟ ପିନ୍ଧ?
ଗରମ।
ଡ୍ରେସ୍ ଗୋଟେ ପିନ୍ଧୁନ।
ଖୋଡ ଖୋଡି ସାର୍ଟ ପିନ୍ଧିଛି।
ନା, ଗରମ ମୋଟାଟା ପିନ୍ଧିଗଲା।
ଗରମ ହେଲା।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। କଥାବାର୍ତ୍ତାରେ ଖାଇବା ସରିଲାଣି, ମୋର ଖାଇବା ଆରମ୍ଭ ହେଇନି।
ଆରମ୍ଭ ହବ କେମିତି?
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ଖାଇବା ସରିବା ପରେ ଦେଖନ୍ତୁ ଆମ୍ବ, କେବଳ ଆମ୍ବ। ବର୍ତ୍ତମାନ ମୋ ଭାଗରେ ଏଇଟା ପଡିଛି।
ଭାତ ଖାଉଥିଲ ନା ଆମ୍ବ ଖାଉଥିଲ?
ଇଏ ଉଠି ପଳେଇଛି ବୋଲି ସେଇ କଥାଟା କହୁଛି।
ମାମୁନି 10ଟା ଆମ୍ବ ଖାଇ ପଳେଇଲା।
ମୁଁ ଏଇଠି ବଇଥିଲି, ଏଇଠି ବଇଥିଲି, ଦେଖ।
ସେ ଖାଇକି ସବୁ ଏପାରି
ଦେଖନ୍ତୁ, ଏତିକି ଆମ୍ବ ଖାଇଛି ମାମୁନି, ସେଇପଟେ ଯେତିକି ପଡିଛି।
ଏପାରି ପକେଇ ଦଉଛି ଖାଇକି।
ତ ଯେତେବେଳେ ଆମ୍ବ ଗଛ ଗଲାବେଳେ ଆମ୍ବ ଭର୍ତ୍ତି ବର୍ତ୍ତମାନ।
ଖଟା, ଖଟା, ମିଠା।
ନା, ଏଇଟା ମିଠା ଲାଗିଛି।
ମଝିରେ ଖଟା ଆଉ ମିଠା ଲାଗିବ, ଖାଅ, ମିଠା ଲାଗିବ।
ହଉ, ସବୁଠୁ ଆମ୍ବ କିଏ ଅଧିକା ଖାଉଛି?
ବୋଉ ଆଣିଥିଲା, ବୋଉ ଆଣିଛି।
ବୋଉ।
ବୋଉ ଆମ୍ବ ଆଣିବ।
ନେ। ଆରେ ଗଛ ଆମ୍ବ ଆଣିବି ନା ଆମ୍ବ?
ବୋଉ, ସବୁଠୁ ଘର ଭିତରେ ଆମ୍ବ ଅଧିକା କିଏ ଖାଏ?
ମୁଁ ଖାଏ।
ରାମଦେବ।
ମା ନା କହିବୁ।
ମା, ତା ବାପା, ବାବୁଲା, ମା ଆଉ ଅଖୁଜା ଖାଏ।
ନା, ମୁଁ ଏଥର ଏତେ ଖାଉନି।
ଏଇ।
ନା, ମୁଁ ପଚାରୁ।
ବୋଉ, ଏଥର ଏତିକି ଖାଉନି, ଜଷ୍ଟ ଏବେ 10ଟା ଖାଇଛି।
ଏଇଟା ମୁଁ ସବୁ ଖାଇବି ନା।
ଏବେ ଜଷ୍ଟ 10ଟା ଖାଇଛି।
କେହି ବିଶ୍ୱାସ କରିବେ ନା, ମୁଁ ଏଟା ସବୁ ଖାଇ ସବୁ ଖାଇ ମୋ କତିରେ ପକେଇ ଦେବୁ।
ଖାଇ ଦଉ, ଖାଇଛୁ କଣ?
ଆଉ ସତ କର ରାମଦେବ, ମା କେତେଟା, ତୋର କେତେଟା?
ମୁଁ ତିନିଟା ଚାରିଟା ଖଣ୍ଡେ ଖାଇଲି।
ଆଉ ମା କେତେଟା ଖାଇଛି?
ମୁଁ ଏଇ ତିନିଟା, ଏଇ ଦିଟା, ଆଉ ଗୋଟେ ଖାଇଛି, ଆଉ ସବୁ ବାକି।
ତାହେଲେ ମା, ମୁଁ ଯୋଉ 10ଟା ଖାଇ ଠିକ ଆଁ?
ଖାଇବ ଠାକୁର।
ମୁଁ ଏତେ ଦିନ ପରେ ଆଜି ଅଧିକା ଆମ୍ବ ଖାଇ, ଦିଟା ଖାଇ ତିନିଟା ଖାଉଛି।
ମୁଁ ବି ଆଜି ଖାଇଛି ଏତେ ଦିନ ପରେ, ସତରେ।
ମତେ 8-10 ଦିନ ଖଣ୍ଡେ ହେଲା ଗୋଟେ ଖାଇଥିଲି।
ମୁଁ ବି ସେଇ।
ଆମ୍ବଟା।
ଶାଢ଼ୀ କଲର ମିଶିଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଲା। ଦେଖନ୍ତୁ ଆମ୍ବ କୋଉ ଭଳିଆ ଖିଆ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଫାର୍ମ ହାଉସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଫାର୍ମ ହାଉସ୍ରେ ସବୁ ଗଛ ଲାଗିଛି, ବର୍ତ୍ତମାନ ପାଣି ଦେବା ଚାଲିଛି ଗଛରେ ବର୍ତ୍ତମାନ, ଆଉ ମାଛ ଖାଦ୍ୟ ବର୍ତ୍ତମାନ ଦିଆଯିବ। ତ ଏଇଟା ଡେଲି ଡ୍ୟୁଟି ବର୍ତ୍ତମାନ, ଗଛରେ ପାଣି ଦେବା ଆଉ ତାପରେ ମାଛ ଖାଦ୍ୟ ଦେବା। ତ ଏଇସବୁ କାମ ଅଛି ଆଉ ତ କରିକି ତାପରେ ଯିବା। ଆଉ